ସ୍ୱାମୀଙ୍କର ଡକରା ଶୁଣି ସେ ମହାରାଣୀ, ସେ ମହାରାଣୀ ସଭିରେ ଭାସଇ ବାଣୀ, ସେ ମହାରାଣୀ। ରହ ଯାଉଅଛି ମୁହିଁ ବେଶ ସାଜୁଅଛି ରହି। ରହ ଯାଉଅଛି ମୁହିଁ ବେଶ ସାଜୁଅଛି ରହି। ସେ ମହାରାଣୀ, ସେ ମହାରାଣୀ ସଭିରେ ବାସଇ ବାଣୀ, ସେ ମହାରାଣୀ। ଧରି ଚାଞ୍ଚୁଣି ପହରା ଗଜମତି କରି ଦିରା। ଧରି ଚାଞ୍ଚୁଣି ପହରା ଗଜମତି କରି ଦିରା। ସେ ମହାରାଣୀ, ସେ ମହାରାଣୀ ସଭିରେ ବାସଇ ବାଣୀ, ସେ ମହାରାଣୀ। ଛୁଆ କାନ୍ଦୁଅଛି ମୋର, ଦେଇ ଯାଉଅଛି କ୍ଷୀର। ଛୁଆ କାନ୍ଦୁଅଛି ମୋର, ଦେଇ ଯାଉଅଛି କ୍ଷୀର। ଆଉ ନାନା ଜାତି କୁସୁମେ ବେଣୀ, ସେ ମହାରାଣୀ, ସେ ମହାରାଣୀ ସଭିରେ ବାସଇ ବାଣୀ, ସେ ମହାରାଣୀ। ମୋରେ କାହିଁକି ସଭାକୁ ପରା। ମୋରେ କାହିଁକି ସଭାକୁ ପରା। ଆଉ କି କାଟେ ଲଗାଇଲ ପୁଣି, ସେ ମହାରାଣୀ, ସେ ମହାରାଣୀ ସଭିରେ ବାସଇ ବାଣୀ, ସେ ମହାରାଣୀ।
ହୟ ସାନ୍ତେ, ମତେ କାହିଁ ଡକାଇଲ କି?
ଆରେ ଝିଅ, ମୁଁ ଡକେଇନି, ତୋ ସ୍ୱାମୀ ଡକେଇଛି।
ଏଠି ସାନ୍ତେ, ଆପଣ ମିଛ କହିଲ। ଆଜକୁ ସେ 6-7 ମାସ ହେଲା ବିଦେଶ ଗଲେଣି ଯେ ତାଙ୍କର ମୋର ଦେଖା ନାହିଁ କି ଦର୍ଶନ ନାହିଁ। ମତେ ମିଛ କହି ଭଣ୍ଡଉଛ କାହିଁ କହିଲ?
ଆରେ ମୁଁ କାହିଁ ମିଛ କହିବି? ଏବେ ଦେଖିଲୁ ସେଠି କିଏ ଠିଆ ହେଇଛି।
କୋଦବର ହୋଇ ହାଡ଼ି ଆଣି।
ସ୍ୱାମୀକୁ ବାସଇ ବାଣୀ 6 ମାସ ହେଲା ଗଲା ପରବାସ, ନ ଦେଇନ ଅନ୍ନ ପାଣି ହେ ଗୁଣମଣି, ହେ ଗୁଣମଣି, ମୁଖେ ଲାଜ ନାହିଁ ପୁଣି ହେ ଗୁଣମଣି।
ହଁ, ଆରେ କଣ କହୁଛୁ? ହଁ।
ଏଇ ଅନ୍ଧାରରେ କିଏ ଗୋଟେ ଖାଲି ପବନ।
ଓହୋ, ଆରେ କିଏ ବାଡ଼େଇ ଦେଇଗଲା?
କିଏ ଗୋଟେ ବାଡେଇଲା?
ହଁ।
ମତେ ଲାଗିଲା କିଏ ଗୋଟେ ପବନ ଦେଇକି ଦିହ ମୁଣ୍ଡ ଫୁଲେଇ ଦେଲା।
ହଁ, ତାର ପବନ ଆସିଥିବ।
ଗୋଟିଏ ଆଡୁ ପୁରା ଫୁଲିଗଲା।
ଏ ଦେଖ ଦେଖ, କିଏ ବାଡ଼େଇଲା।
ମତେ କିଏ ଗୋଟେ ବାଡେଇଛି ନା?
ହଁ।
ମୋର ଗୋଟେ କ୍ୱାର୍ଟର ନିଶା ଛଡେଇଛି।
ହଁ।
ଆଉ ତାକୁ ମୁଁ ଛାଡିବିନି।
କଣ କରିବୁ?
କରିବି।
ଦେଖି।
ତା ଏରିଆ ଶୂନ କରିଦେବି।
ହଁ, ଆଉ।
ଖାଲି ସେ ଲୋକଟା କିଏ ଖାଲି ଦେଖା ଦଉ, ତାକୁ ପୁରା ପୁରା ଟଣ୍ଟି ଚିପିକି ନାକ ନ ଘୋଷାଡ଼ି ଦେଇଛି।
ଏବେ ଦେଖୁନୁ ସେ କିଏ ଠିଆ ହେଇଛି।
ଦେଖୁଛି, ଠିଆ ହେଇଛି ତ।
ହଁ।
କୋଉ ପଟେ, କୋଉ ପଟେ?
ଏଇପଟେ, ପଛପଟେ।
ଦେଖୁଛି ଦେଖୁଛି। ଏ ନାଲି ଆମ୍ବ, ଏ ନାଲି ଆମ୍ବ, ନାଲି ଆମ୍ବ। ଆରେ ଇଏ ତ ମୋରି ସ୍ତ୍ରୀ।
କାହିଁକି ଜାଣିପାରୁନ?
Total doubt.
ହଁ।
ଆରେ ମୋରି ସ୍ତ୍ରୀ କି ତୁ ମତେ ମାଇଲୁ?
ହଁ।
ତୋର ଏତିକି ଟିକେ ଜ୍ଞାନ ନାହିଁ?
କାହିଁକି ମାରିଲି ଜାଣିନ?
6 ମାସ ପରେ ସ୍ତ୍ରୀ ସ୍ୱାମୀଟା ଆଇଛି, ଏମିତି ତାକୁ ବାଡେଇଲୁ?
ଆହୁରି ଡ଼ାଲମା ଅଛି।
ଆହୁରି ଡ଼ାଲମା ଅଛି?
ହଁ।
ଆରେ ଶୁଣ ଶୁଣ ଶୁଣ, ତୋର ଯଦି ଡ଼ାଲମା ଦେବାର ଏତେ ଇଚ୍ଛା, ମୁଁ କଣ ଦେବି ଜାଣିଛୁ ତ? କଣ ଦେବି? ରହିପାରିବୁ ତ? ଦେଖେ ତତେ କେମିତି ଦଉଛି।
ଦେଖେ କେମିତି ହଉଛି।
ଅରେ ସାନ୍ତେ।
ହଁ।
ଇଏ ମତେ କହିଲେ ଯେ ମୁଁ ତମକୁ ଦେଲି ଡ଼ାଲମା, ମୁଁ କହିଦେବି ହଉ ରାଇତା। କେମିତି ନଉଛି ଆପଣ ଖାଲି ଦେଖନ୍ତୁ।
ହଁ, ଦେଖୁଛୁ।
ଆଲୋ ବଳି ବଳି କେତେ କହୁ କଟୁଆଣି ତୋର ଖାଇ ଆଲୋ ସକାଳୁ ଉଠିଣ ତୋର ତୁ ହାନି।
ଥିଲା।
ରାତ ପରି ତରା ନଥିବେ ଦେଶର ମାନେ, ହସ୍ତ ଧରି ମତେ ବିବାହ ହୋଇଥିଲୁ, ପୋଷି ନ ପାରିଲୁ ସତରେ ଅଲାଜୁକରେ ଅଲାଜୁକ, ବୁଲିଲୁ ସାରା ମୁଲକରେ ଅଲାଜୁକ।
ନାଥ, ଇଆଡ଼େ ଆସ। ଆସିବ ନା ମୁଁ ଯିବି? ଯିବି ତ?
ତୁ ଶୁଣ ଶୁଣ, ତୁ କେମିତି ସବୁ ବାଡ଼ାନ୍ତି ଟି?
ଆଉ କେମିତି ବାଡ଼େଇବି?
କେମିତି ବାଡ଼େଇବୁ?
ହଁ, ଡ଼ାଲମା ଡାକିଲ, ଡ଼ାଲମା ଛୁଙ୍କ ନବନି?
ଛୁଙ୍କଟା ଛୁଙ୍କ ନା? ଆଉ ଠିକ ଠିକ, ଏଟା ବାସନା ହେଲାନି? ଏ ଦିହ ମୁଣ୍ଡରେ ପୁରା ବାସନା ହେଇଗଲା ନା? ଓହୋ, ତାହେଲେ ଏମିତି ଏ ବାସନାଟା। ମୁଁ ଟୋକାଟା, ମୁଁ ବାହାରେ ବୁଲିବିନି, ଇଏ ଗୋଟେ ଘରର ମାଇକିନିଆ, ଇଏ କହିବ ମୁଁ ତମ ସାଙ୍ଗରେ ବୁଲିବି।
ତମେ ଯଦି ବାହାରେ ବୁଲିବ, ଏଠି ଚଳିବ?
କେମିତି ଚଳିବୁ?
ହଁ।
ଆଉ ଏତେ ଟୋକା ଅଛନ୍ତି, କାହାକୁ ଟିକେ ଆଡଜଷ୍ଟ କରିପାରିଲୁନୁ? ଏ, ର, ର, ର। ର ର, ତୋର ଆଡଜଷ୍ଟ ହେଇନି ତ? ଆଉ ମୁଁ କେମିତି ଦେଖିଲି ତୁ ଟାଇଲି ପକଉଥିଲୁ? କହିବି?
କଣ ଜାଣିଛ କି?
ଆଲୋ ପର ପୁରୁଷରେ ମାତି ଦିନ ନେଲୁ, ନଚିନିଲୁ ମୋର ମନ, ଆଉ ଗୃହରେ ନ ରହି ବାହାରେ ବୁଲୁ ତୁ ବାସଲିନ।
କଣ କହିବ?
କାମ ଦାମ ମୁଁ ଆଉ କରିପାରିବିନି।
ଆରେ ହେ,
ଏତେ ମାଡ଼ ଭଗବାନ!
ଆରେ ମାଡ଼ ହେଲେ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ?
ଇଏ ଠାକୁର କାମ।
ମହାଲମାଣ୍ଡା।
ଇଏ ତ ଟିକେ ଏଇ ଦାଣ୍ଡ ସଫା କରିଦିଏ, ତାକୁ ଟିକେ କୁଆବାଲା କରିକି ଦାଣ୍ଡ ଟିକେ ସଫା କର। ଠାକୁର ବହୁତ ସମୟ ହେଲା ଅପେକ୍ଷା କଲେଣି।
ହଁ, ମୁଁ ତ ଠିଆ ହେଇକି ମୋ ଦିହ ଗୋଡ ହାତ ବିନ୍ଧୁଛି।
ସେ ସବୁ କଟିଯିବ।
ଆଉ ଠାକୁରଙ୍କର କେମିତି ବିନ୍ଧିବନି ଗୋଡ ଯେ?
ବୁଝିବ।
ବିନ୍ଧିବ ତ ଆଉ।
ତାକୁ ଟିକେ କହ।
କହିବି?
ହଁ।
ଶୁଣିବ?
ହଁ।
ନ ଶୁଣିଲେ?
ନ ଶୁଣିଲେ ହଁ, ନାଇଁ ନାଇଁ।
ମୁଁ ଘରକୁ ପଳେଇବି। ଆଁ? ନାଇଁ ନାଇଁ।
ଦିହ ବେଶୀ ଦରକାର ହବ।
ଦରଜ ହବ?
ହଉ।
ଏ ଭଗବାନ, ନାଇଁ ନାଇଁ, ମୋ ସ୍ତ୍ରୀ କି ମୁଁ ଟିକେ କହଇ।
କହ କହ।
ଆରେ ସତ୍ୟାବୁ!
ହେଲା।
ନାଇଁ, ମୁଁ ଗେଲେ ଟିକେ ଡାକିଦେଲି, ଟିକେ ଇଆଡ଼େ ଶୁଣୁନୁ। ଆରେ ଶୁଣୁ ଶୁଣୁ, ତତେ ମୁଁ ଡାକିଲି ସତ୍ୟା ବୋଉ, ଟିକେ ଶୁଣୁ। ଆଉ ସେ ଯୋଉ ରାଧାପାଦ ଚାଲି ପକେଇ ଆସୁ ଏମିତି ଏମିତି କଣ ପାଇଁ? କଣ ପାଇଁ? ହଁ, ଏ, ସେଠି ଠିଆ। ଆରେ ଆରେ ଆରେ, ଆରେ ମତେ ବୁଣ ନେଲା। ଟିକେ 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 ଏଇଠିଆ। ଠାକୁରେ ବହୁତ ବେଳୁ ଆସିଲଣି, ତୋର କିଛି କାମ ନାହିଁ।
ନା।
ପହଁରାଟା କେମିତି ଧରିବୁ? ଏ ପହଁରାଟା ଏମିତି ଓଲଟା। ହଁ, ସେମିତି ଧରିବୁ। ଏ ଦାଣ୍ଡଟା ବହୁତ ଅଳିଆ ହେଇଯାଇଛି।
ମୁଁ କରିପାରିବି।
I
ଆରେ ଟିକେ ତାକୁ ବାଗେଇକି କହୁନୁ।
ଏ ଭଗବାନ!
ଭଗବାନ ଆଉ କଣ?
ଏ ରକ୍ତ ବାହାରିଲା, ହେ ଭଗବାନ! ଆରେ ଏମିତି ମାଡ଼! ଆୟ ହେ ସାନ୍ତେ, ଏ କାମ ମୋ ଦ୍ୱାରା ହବନି।
ଆରେ ତାକୁ ଟିକେ ତାକୁ ଟିକେ ବାଗେଇ ସାଗେଇ ଟିକେ କହ।
ନା, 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 ଆହୁରି ବାଗେଇକି ଏମିତି ବାଗେଇଲି ଯେ ଖଡ଼ିକା ସବୁତକ ଏଇଠି ରହିଗଲା। ଆଉ ସେ ଦାଣ୍ଡ ସଫା କରିବ କେମିତି? ମୁଁ ଟିକେ ଗୋଟେଇ ଦେଇ ତା ପାଇଁ।
ନାଇଁ, ତା ସେ ଅଛି ହାତରେ।
ଅଛି।
ହଁ।
ଏଇତକ ଆଉ ଟିକେ ଦେଇଦେଲେ ଭଲ ହୁଅନ୍ତା। ନାଇଁ ନାଇଁ ନାଇଁ। ଆରେ ସତ୍ୟାବୁ, ବହୁତ ଡେରି ହଉଛି।
ହଁ।
ଆରେ ଗୋଟେ କଥାଟା ଟିକେ ଶୁଣୁନୁ, ଖାଲି ବାଡ଼େଇଲେ କଣ ହବ ଯେ? ଖାଲି ଟିକେ କଥା ଶୁଣିଯା, ତୋର କିଛି କାମ ନାହିଁ ଗୋ।
ନା।
ଖାଲି ଟିକେ ସଫା କରିଦବୁ, ଯାହା ଚାହିଁବୁ, ଯାହା ମାନେ ହାତୀ ଘୋଡ଼ା ମାଗିଲେ ଦେଇହବ।
ଆମ୍ବ।
ତୋର ନାଲି ଆମ୍ବ ମାଗିବୁନୁ। ଏତେ ରାତିରେ କାହା ଗଛରୁ ଚୋରେଇବି?
ନାଲି ଆମ୍ବ ମୋର ଦରକାର ନାହିଁ।
ନାଇଁ କି? ହେ ପ୍ରଭୁ, ଆହୁରି ବଢିଆ।
ଆଉ ଯାହା କହିବି ଦବ ତ?
ସାଙ୍ଗେ ସାଙ୍ଗେ।
ମୁଁ ଯଦି ଦାଣ୍ଡ ସଫା କରିବି, ମୋର ଗୋଟେ ଗଧ ଦରକାର।
କଣ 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 ଶୁଭିଲାନି?
ଗଧ ଦରକାର।
ଗଧଟି?
ହଁ।
ଏଇ କଥାଟି?
ହଁ।
ଏଇ କଥାଟି ନବୁଟି ଗଧ ହେଇ ନିଏ ନିଏ ନିଏ। ଗଧ ନେଲୁ? ଶଳା ମୂର୍ଖାଣ୍ଡି ମାଇକିନିଆ, ରାତି ଗୋଟାକରେ କହୁଛି ମୋର ଗୋଟେ ଗଧ ଦରକାର। ତ ମୁହଁ ନା ହନୁମାନଙ୍କର ପାତି ଭଳିଆ ଦେଖାଯାଉଛି ବ। ହଁ ହୟ ସାନ୍ତେ।
ହଁ।
ଆ ମୋ ସ୍ତ୍ରୀ ଦେଖୁନ, ଗଧ କହିଦେଇ ଯାଇ ଖଣ୍ଡେ ବାଟରେ ଠିଆ ହେଲେ। ହେ, କିଏ କିଏ କହିବ ତତେ ଯିବାକୁ? ଶୁଣୁ ଶୁଣୁ, ଗଧ ଦରକାର ତ? ସାନ୍ତେ ଏଇନା ଦେବେ ଗଧ, ତୁ ଖାଲି ନେଇ ପାଇଲେ ହେଲା। ଆଉ ସାନ୍ତେ ଗୋଟେ ଗଧ ଦଉନାହାନ୍ତି।
ଆରେ ରାତି 12ଟାରେ ଗଧ କୋଉଠୁ ଆସିବ?
ଆପଣଙ୍କର କଥାବାର୍ତ୍ତା ଠିକ ନାହିଁ।
ନାଇଁ ନାଇଁ, କଥା ଠିକ। କାଲିକି ମୁଁ ଗଧ ଆଣିବି, ଆଜି ରାତିକ ପାଇଁ ତୁ ଗଧ ହେଇଯା।
ମୁଁ?
ହଁ।
ମାନେ ମୁଁ ଗଧ ହେବି?
ହଁ, ଆଜି ରାତିକ ପାଇଁ। ଆଉ କଣ କରିବା? ଆଉ ଏତେ ରାତିରେ ଗଧ କୁଆଡୁ ଆସିବ?
ମୋର କୋଉ ଆଙ୍ଗେଲରୁ ମୁଁ ଗଧ ଦେଖାଗଲି?
ଗଧ।
ଆପଣ କହିଲେ ଯେ ତୁ ଗଧ ହେଲେ ବଢିଆ ହବ।
ହଁ, ଗଧ ତ ଗୋଟେ ପ୍ରକାର, ଗଧଠୁ ଆହୁରି ବଡ ଦେଖାଯାଉଛି।
ମାନେ ଗଧ ଗୋଟେ ପ୍ରକାର, ତାଠୁ ମୁଁ ଆହୁରି ମାନେ ବିରୁକୁତିଆ ପ୍ରକାର।
ହଁ।
ଏ ଶଳାଏ, ମୋ ମାଇକିନାରେ କି ହସ ଝରି
ପଚାରେ, ପଚାରେ।
ଆଲୋ ଏ ଡ଼ାଲମା।
ହଁ।
ମୁଁ ଗଧ ହେଲେ ତୁ ରାଜି?
ତମେ ଗଧ ହେଲେ ମୁଁ ରାଜି।
ହେ ପ୍ରଭୁ, ଏଇଭଳିଆ ମାଇକିନାକୁ ଯଦି ଘର ରଖିବ, ଘର ତ ଖାଲି ଉଠିବ ପଡିବ ଆଉ।
ଏବେ କଣ କହୁଛୁ?
ଆଉ ଗଧ ହେବି, ମୋରି ମାଇକିନା ଯେତେବେଳେ କହିଲି ମୁଁ ଗଧ ହେଲେ ରାଜି।
ହେଲା ପତି ପତ୍ନୀ ମେଳ ହେଲା, ଦାଣ୍ଡ ସଫା କରି ବିଦାୟ ନେଲେ। ସୀତା ବଂଶକୁ ଭାବିନ ମନରେ ଗୃହକୁ ସେ ଚଳି ଗଲେ। ସଭାଜନେ ସଭାଜନେ ଦୋଷ ନ ଧରିବ ମନେ ସଭାଜନେ।
ବହୁତ ଡେରି ହେଇଗଲା।
ହଁ।
ତୁ ମୋ ପିଠିରେ ବସିକି ଦାଣ୍ଡଟା ଟିକେ ଜଲ୍ଦି ଜଲ୍ଦି ଟିକେ ସଫା କରିଦିଏ।
ହଉ।